ଜାମୁଚେ ପାପକ୍ଷୟ ଲୋକ ମହୋତ୍ସବ୍। ଦିନକେ ଦିନ ପୁରୁଣା ଲୋକ କଲା ସଂସ୍କୃତି ହଜି ଯାଉଥିବା ବେଲକେ ଇତାକେ ବଞ୍ଚାବାର ଲାଗି ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପକ୍ଷୟ ଲୋକ ମହୋତ୍ସବର ଆୟୋଜନ କରାଯାଉଛି। ଖୁଲା ମଚାନରେ ହେଉଛି ପାରମ୍ପରିକ ନାଚ ଗୀତ ସାଙ୍ଗେ ଦୁଲକୁଛେ ମଚାନ୍। ଜିଲ୍ଲା ଆର ଜିଲ୍ଲା ବାହାରର କଲାକାର ଆସିକରି ପ୍ରଦର୍ଶନ କରୁଛନ୍ ତାଙ୍କର କଲା। ବୌଦ୍ଧ ଜିଲ୍ଲାର କଲାକାରମାନେ ମୟୂରୀ ନାଚ ଦେଖେଇଥିବା ବେଲକେ ବରଗଡ଼ ଜିଲ୍ଲାର ଫୁଲଗଜରା କଲା ପରିଷଦର କଲାକାରମାନେ ଡାଲଖାଇ, ରସରକେଲୀ, ମାଏଲାଜଡ, ଚୁଟକୁଚୁଟା, ଢୋଲ, ନିଶାନ, ତାସା ବାଜାର ତାଲେ ତାଲେ ସଭେ ନାଚିଥିଲେ। ଏହି ପାରମ୍ପରିକ ଲୋକ ନାଚ ଗୀତ ଦେଖବାର ଲାଗି ଅଇତରାତ ତକ ଲୋକ ଜୁଗି କରି ରହିଥିଲେ। ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ ବୀର ମହାରାଜପୁରର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୋହା।
ଆଉ ଆମେ ଆସିଛୁ ବରଗଡ଼ନୁ, ଫୁଲଗଜରା କଳା ପରିଷଦ ବରଗଡ଼। ଆମେ ଆଜିକା ପାପକ୍ଷା ଘାଟ ଆସିକରି ମହୋତ୍ସବକେ ବହୁତ ଭଲ ଲାଗୁଛେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମର, ଯେନ୍ଟାକି କଳା ସଂସ୍କୃତି ନ ଲୁକି ଯାଉଛେ, ତ ଆମେ ହେଥିର୍ଲାଗି ଢୋଲ ନିଶାନ ତାସା ବଜେଇ କରି ଆମେ ବଜନିଆ ସଙ୍ଗେ କରୁଛୁ। ଆଜ ଏତେ ବଢ଼ିଆ ଷ୍ଟେଜ ଅଛି, ଦେଖିକରି ବହୁତ ଖୁସ ବି ଲାଗୁଛେ। ଆଉ ଭିଡ଼ ଅଡ଼ିଏନ୍ସ ମାନେ ବି ବହୁତ ଅଛନ୍।
ବହୁତ ଶୀତ ହଉଛେ ବି, ବହୁତ ଲୋକ ହଉଛନ୍, ବଢ଼ିଆ ପ୍ରୋଗ୍ରାମ ହଉଛେ, ଡାନ୍ସ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବହୁତ ବଢ଼ିଆ ଲାଗୁଛେ।
ଆମେ ମାଟିର ମହକ ଦେବାନନ୍ଦ ଭାଇকে ସମ୍ବର୍ଦ୍ଧିତ କରୁଛୁ। ଏବେ ତପସ୍ୱିନୀ ଭଉଣୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ ରଖୁଛି ଆଜିକାର ଅନ୍ୟତମ ଅତିଥି ବନ୍ଧୁ ଅଶୋକ ନନ୍ଦ ମହୋଦୟଙ୍କୁ ମଞ୍ଚକୁ ଆସିବେ ଏବଂ।
ସବୁ ବହୁତ ଲୋକ ଦୁରିଆ ଦୁରିଆରୁ ବି ଆସୁଛନ୍। ଆଉ ଏଇଟା କେତେ ବରଷ ହେଇଗଲାନ ବି ଆମେ ସବୁ ବର୍ଷ ଆସୁଛୁ, ବହୁତ ବଢ଼ିଆ ଲାଗୁଛେ ସବୁ।
ସହର ହେଉଛି ସୁବର୍ଣ୍ଣପୁର ସହର ଏବଂ ସବୁ ଅନନ୍ୟ ହେଉଛି ଆମର ବିନିକା ମାଟି, ଯେନ୍ ମାଟିରେ କି
ଦାନ କରିବା ହେବେ। ବହୁତ ବହୁତ ଧନ୍ୟବାଦ।
ପୁରୀର ମହାରାଜା ତୃତୀୟ ଅନଙ୍ଗ ଭୀମଦେବ ସେ ଏଇନେ ତାଙ୍କର ପାପକ୍ଷୟ କରବାର୍ ଲାଗି ଏଇ ମାଟିକେ ଆଇଥିଲେ ଏବଂ ଏ ପାପକ୍ଷୟ ଘାଟରେ ତାଙ୍କର ପାପକ୍ଷୟ ହେଇଥିଲା, ଯେନ୍ଟାକି ଗୋଟେ ଯୋଜନା ପରେ ଗୋଟେ ମନ୍ଦିର କରିକି ଆଇଥିଲେ ଏବଂ ଲାଷ୍ଟ ମନ୍ଦିର ଯେତେବେଳେ ପାପକ୍ଷୟ ମନ୍ଦିର ପାଖକୁ ଆସିଲେ, ସେଟା ଗୋଟେ ମନ୍ଦିର କଲେ ଏବଂ ତାଙ୍କର ପାପକ୍ଷୟ ହେଇଥିଲା।
ପାପକ୍ଷୟ ଲୋକ ମହୋତ୍ସବର ଇ ଶୁଭ ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ, ଅତିଥି, ଅନୁଷ୍ଠାନର କର୍ମକର୍ତ୍ତା, କଳାକାର, ବିଭିନ୍ନ ପ୍ରକାର ଜାଗାରୁ ଆସିଥିବା କଳାକାର ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା।
ତ ଏଇ ମାଟିରେ ଜନ୍ମ କରିକି ଆଜି ଆମେ ସମସ୍ତେ ଗର୍ବିତ ମନେ କରୁଛୁ। ଆଜି ଏଇଟା ପାପକ୍ଷୟ ମହୋତ୍ସବ ଅଷ୍ଟମ ବର୍ଷ ଏଇଟା ପଦାର୍ପଣ କରିଛେ, ଯେଟା ତୃତୀୟ ସନ୍ଧ୍ୟା।
ବିନକା।